ପୂର୍ବାଞ୍ଚଳର ଘୌଟା ସହରରେ ବଡ଼ ଧରଣର ରାସାୟନିକ ଆକ୍ରମଣ ଯୋଗୁଁ ଅତି କମ୍ରେ 75 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 200ରୁ ଉର୍ଦ୍ଧ୍ୱ ସଙ୍କଟାପନ୍ନ ଅବସ୍ଥାରେ ରହିଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବୃଦ୍ଧି ପାଇବା ଆଶଙ୍କା ଥିବାବେଳେ ଏହି ଘଟଣା ନେଇ ମାନବ ଅଧିକାର ସଂଗଠନଗୁଡ଼ିକ ଗଭୀର ଉଦ୍ବେଗ ପ୍ରକାଶ କରିଛନ୍ତି। ଘୌଟାରେ ବିଦ୍ରୋହୀଙ୍କ ଦଖଲରେ ଥିବା ଅଞ୍ଚଳରେ ଶନିବାର ବିଳମ୍ବିତ ରାତିରେ ହୋଇଥିବା ଏହି ଆକ୍ରମଣ ବଡ଼ ଧରଣର ସଙ୍କଟ ସୃଷ୍ଟି କରିଛି। ଏନେଇ ହଜାର ହଜାର ଜନତା ଆତଙ୍କରେ ସହର ଛାଡ଼ି ପଳାୟନ କରିଛନ୍ତି। 500ରୁ ଅଧିକ ଲୋକଙ୍କର ଶ୍ୱାସକ୍ରିୟାରେ ସମସ୍ୟା ଦେଖାଦେଇଥିବା ବେଳେ 200ରୁ ଅଧିକ ଲୋକ ଗୁରୁତର ପ୍ରଭାବିତ ହୋଇଥିବାରୁ ଏନେଇ ସିରିଆ ରାଷ୍ଟ୍ରପତି ବଶର ଅଲ ଆସାଦ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି। ଆଜି କେନ୍ଦ୍ର ତୈଳ ଓ ପ୍ରାକୃତିକ ଗ୍ୟାସ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋରାପୁଟ ଜିଲ୍ଲା କୋଟିଆ ଅଭିମୁଖେ ଯାତ୍ରା କରିଥିଲେ। ସୁନାବେଡ଼ାରେ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ କୋଟିଆ ଅଭିମୁଖେ ଯାତ୍ରା କରିଥିଲେ ଧର୍ମେନ୍ଦ୍ର। କୋରାପୁଟ ଜିଲ୍ଲାର ପୂର୍ବତନ ସାଂସଦ ଜୟରାମ ପାଙ୍ଗୀଙ୍କ ସହ ଜିଲ୍ଲାର ବହୁ ବରିଷ୍ଠ ବିଜେପି ନେତା କେନ୍ଦ୍ରମନ୍ତ୍ରୀଙ୍କ ସହିତ କୋଟିଆ ଗସ୍ତ କରିଥିଲେ। ସେ ତୃଣମୂଳ ସ୍ତରରେ ସରକାରୀ ଯୋଜନାର ବାସ୍ତବ ରୂପରେଖ ଦେଖିବେ। କୋରାପୁଟ ଜିଲ୍ଲା ପଟାଙ୍ଗୀ ବ୍ଲକ ଅନ୍ତର୍ଗତ କୋଟିଆ ପଞ୍ଚାୟତର 21ଟି ଗାଁକୁ ନେଇ ଆନ୍ଧ୍ରପ୍ରଦେଶ ଓ ଓଡ଼ିଶା ମଧ୍ୟରେ ଦୀର୍ଘଦିନ ହେବ ବିବାଦ ଲାଗି ରହିଛି। ହେଲେ ଗତ ଜାନୁଆରୀ ମାସରେ ଆନ୍ଧ୍ରର ବହୁ ଅଧିକାରୀ ଓ ଜନପ୍ରତିନିଧି କୋଟିଆ ଅଞ୍ଚଳକୁ ଆସି ଆନ୍ଧ୍ର ସରକାରଙ୍କ ବିଭିନ୍ନ ଯୋଜନା ଅଧୀନରେ ସହାୟତା ବାଣ୍ଟିବା ପରେ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାରଙ୍କ ନିଦ ଭାଙ୍ଗିଥିଲା। କୋଟିଆ ବିକାଶ ପାଇଁ ରାଜ୍ୟ ସରକାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଥିଲେ। ତେବେ ଧର୍ମେନ୍ଦ୍ରଙ୍କ ଗସ୍ତକୁ ନେଇ ବିଜେଡି ସମାଲୋଚନା କରିଛି। ଭଦ୍ରକ ଜିଲ୍ଲା ଚାନ୍ଦବାଲି ପୋଲିସକୁ ବଡ଼ ସଫଳତା ମିଳିଛି। ସୋମବାର ଦିନ ଦିନ ଦ୍ୱିପହରେ କୋଇଲା ଚାଲାଣ କରୁଥିବା ବେଳେ ସ୍ଥାନୀୟ ନାଲକୁଣ୍ଡା ନିକଟରେ ଏକ 12 ଚକିଆ ଟ୍ରକ୍ ଧରାପଡ଼ିଛି। ସେଥିରେ ଥିବା ପ୍ରାୟ 400 ବସ୍ତା କୋଇଲା ମଧ୍ୟ ଜବତ କରାଯାଇଛି। ସମସ୍ତଙ୍କୁ ଚକମା ଦେଖାଇ ଚାଳକ ଜଣକ ଦିବା ପ୍ରାୟ 9ଟା ସମୟରେ ଭଦ୍ରକ ଅଭିମୁଖେ କୋଇଲା ବୋଝେଇ କରି ଯାଉଥିବା ବେଳେ ଧରା ପଡ଼ିଥିଲା। ପୋଲିସ ହାତରେ ଚାଳକ ଧରା ପଡ଼ିଥିବା ବେଳେ ତଦନ୍ତ ଚାଲିଥିବା ଜଣାପଡ଼ିଛି। ସ୍ଥାନୀୟ ରେଳପଥ ନିକଟସ୍ଥ ଗ୍ରାମରୁ ଏହି କୋଇଲା ବୋଝେଇ କରି ଟ୍ରକଟି ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତାରେ ଯାଉଥିଲା। ପୋଲିସ ଏନେଇ ଅଧିକ ତଦନ୍ତ ଚଲାଇଛି। ଚଳନ୍ତା ରେଳରୁ ଚୋରମାନେ କୋଇଲା କାଢ଼ିଥାନ୍ତି ଏବଂ ମାଫିଆମାନେ ଏହାକୁ କ୍ରୟ କରି ବାହାରକୁ ଚାଲାଣ କରିଥାନ୍ତି ବୋଲି ସୂଚନା ମିଳିଛି। ଯାଜପୁର ଜିଲ୍ଲା ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ମଝିପଡ଼ା ପଞ୍ଚାୟତଠାରେ ଇନ୍ଦିରା ଆବାସ ଘର ଦେବାକୁ ପ୍ରଲୋଭନ ଦେଖାଇ ସରପଞ୍ଚ ତାପସ ଚନ୍ଦ୍ର ରାୟ ଗତ ମାର୍ଚ୍ଚ 31 ତାରିଖ ରାତିରେ ବନମାଳୀପୁର ଗ୍ରାମର ଉମାକାନ୍ତ ରାୟଙ୍କ ପତ୍ନୀ ରୁନୁଙ୍କୁ ଘରେ କେହି ନଥିବାର ସୁଯୋଗ ନେଇ ଧର୍ଷଣ ଉଦ୍ୟମ କରିଥିଲେ। ପୀଡ଼ିତା ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ପୋଲିସ ଖାଲି କେସ୍ ରୁଜୁ କରିଥିଲେ, କିନ୍ତୁ ଦୋଷୀମାନଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିଲେ। ଏହାପରେ ପୀଡ଼ିତା ଏବଂ ତାଙ୍କ ସ୍ୱାମୀ ଉମାକାନ୍ତ ରାୟଙ୍କ ସହିତ ଆସି ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୁକ୍ତ ତାପସକୁ ଗିରଫ କରିବାକୁ ନିବେଦନ କରିଛନ୍ତି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ପେଟ୍ରୋଲ ପମ୍ପ ନିକଟରେ ଗତକାଲି ବିଳମ୍ବିତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁଇଟି ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ବାଇକ୍ରେ ଥିବା ଦୁଇ ଜଣ ଗୁରୁତର ଆହତ ହୋଇଛନ୍ତି। ଆହତ ଦୁଇ ଜଣଙ୍କୁ କରଞ୍ଜିଆ ଉପଖଣ୍ଡ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ସମୟରେ ଶଳା ରୂପେଶ୍ୱରଙ୍କର ମୃତ୍ୟୁ ହୋଇଥିବା ବେଳେ ଭିଣେଇ କ୍ଷେତ୍ରମୋହନଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ତେବେ ମୃତ ରୂପେଶ୍ୱର ନାୟକଙ୍କ ଘର ବଡ଼ବିଲ ନିକଟ କାର୍ଗିଲ ଛକରେ। ତେବେ କ୍ଷତିପୂରଣ ଏବଂ ହମ୍ପସ ଦାବିରେ ସକାଳ ପ୍ରାୟ 7ଟାରୁ 11ଟା ପର୍ଯ୍ୟନ୍ତ ରାସ୍ତା ଅବରୋଧ କରାଯାଇଥିଲା। ଫଳରେ ବହୁ ଯାନବାହନ ଅଟକି ରହିଥିଲା। ଏନେଇ ଖବର ପାଇବା ପରେ ପାଟଣା ଥାନା ଅଧିକାରୀ ପ୍ରମୋଦିନୀ ସାହୁ, ଘଟଗାଁ ଏସ୍ଡିପିଓ ସିଲଭରିୟସ ଟପୋ, ସାହାରପଡ଼ା ଅତିରିକ୍ତ ତହସିଲଦାର ମୋହନୀ କୁମାର ନାୟକ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରି ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ଦିଆଯିବାର ପ୍ରତିଶ୍ରୁତି ଦେଇଥିଲେ। ଏହାପରେ ରାସ୍ତାରୋକ ଉଠି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଥିଲା। ବାରମ୍ବାର ଏହି ରାସ୍ତାରେ ଦୁର୍ଘଟଣା ଘଟୁଥିଲେ ମଧ୍ୟ ଏନ୍ଏଚ୍ ବିଭାଗ କର୍ତ୍ତୃପକ୍ଷ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ ହୋଇଛି। ଆଜି ଭବାନୀପାଟଣାଠାରେ ଅଖିଳ ଭାରତ ମଜଦୁର ସଂଘ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଛି। ଗରିବ ଲୋକଙ୍କ ପାଇଁ ରାଜ୍ୟ ସରକାର ଜିଲ୍ଲାର ସମସ୍ତ ଭୂମିହୀନ ଓ ଗୃହହୀନ ଲୋକଙ୍କୁ ଭୂମି ତଥା ଘରଡିହ ପଟ୍ଟା ଯୋଗାଇ ଦେବା, ଗୋଚର ଜମିରେ ଚାଷ କିମ୍ବା ବାସ କରୁଥିବା ଗରିବ ଲୋକଙ୍କୁ ପଟ୍ଟା ପ୍ରଦାନ କରିବା ଆଦି ବିଭିନ୍ନ ଦାବି ନେଇ ସଂଘ ପକ୍ଷରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣବିକ୍ଷୋଭ କରାଯାଇଥିଲା। ମାନ୍ୟବର ସୁପ୍ରିମକୋର୍ଟଙ୍କ ଏସ୍ସି ଏସ୍ଟି ଉପରେ ହୋଇଥିବା ରାୟକୁ ଭିତ୍ତି କରି ଗତ 2 ତାରିଖ ଦିନ ଭାରତ ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ରାୟକୁ ନେଇ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ ଏକଦିନିଆ ଉପବାସ କରୁଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା କଂଗ୍ରେସ ପକ୍ଷରୁ ମଧ୍ୟ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକଦିନିଆ ପ୍ରତିବାଦ କରାଯାଇଛି।